ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ପବିତ୍ର ନବରାତ୍ରି ଦିନ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ପ୍ରତିବର୍ଷ ଦୁଇଥର ନବରାତ୍ରି ବ୍ରତ ରଖିଥାଉ। ଗୋଟିଏ ହେଲା ଚୈତ୍ର ନବରାତ୍ରି ଓ ଅନ୍ୟଟି ହେଲା ଶାରଦୀୟ ନବରାତ୍ରି। ଏହି ନବରାତ୍ରିରେ ମାଙ୍କର ନଅଟି ଅଲଗା ଅଲଗା ରୂପକୁ ପୂଜା କରାଯାଏ। ବିଶ୍ୱାସ କରାଯାଇଥାଏ କି ନବରାତ୍ରିରେ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଓ ଏହା ସହ ନିଜ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ନବରାତ୍ରିରେ ଆମକୁ କିଛି ସାବଧାନତା ଅବଲମ୍ବନ କରିବା ଉଚିତ। ପବିତ୍ର ନବରାତ୍ରିର ନଅଟି ଶୁଭ ଦିନରେ ଗହମ ଏବଂ ଚାଉଳ ପରି ଶସ୍ୟ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ପିଆଜ ଏବଂ ରସୁଣ ପରି ତାମସିକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଏଗୁଡ଼ିକ ଶରୀର ଏବଂ ମନ ପାଇଁ କ୍ଷତିକାରକ ହୋଇଥାଏ। ଏହି 9 ଦିନ ମଧ୍ୟରେ କେବଳ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ମାଛ, ମାଂସ, ଅଣ୍ଡା ପରି ମାଂସାହାରୀ ଖାଦ୍ୟ ନବରାତ୍ରି ସମୟରେ ଖାଇବା ଉଚିତ ନୁହେଁ। ନବରାତ୍ରି ସମୟରେ ମଦ୍ୟପାନ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ଉପବାସ ରଖନ୍ତି ନାହିଁ, ସେମାନେ ମଧ୍ୟ ତାମସିକ ଖାଦ୍ୟ, ମଦ୍ୟପାନ ଓ ମାଂସ ଇତ୍ୟାଦି ଠାରୁ ଦୂରେଇ ରହିବା ଉଚିତ ଏବଂ ସେଗୁଡ଼ିକ ଖାଇବା ଉଚିତ ନୁହେଁ। ଉପବାସ କରୁଥିବା ଭକ୍ତମାନେ ଡାଲି, ଚାଉଳ, ମଇଦା, ମକା ଏହିସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଚାଲନ୍ତୁ ଏବେ ଜାଣିବା ନବରାତ୍ରି ସମୟରେ କ'ଣ ଖାଇବା ଉଚିତ। ନବରାତ୍ରି ବ୍ରତ ସମୟରେ ଭକ୍ତମାନେ ଫଳ ଖାଇପାରିବେ। ଏହି ଉପବାସ ସମୟରେ ଆପଣ ଧଳା ଲୁଣ ଖାଇବେ ନାହିଁ, ବରଂ ଆପଣ ପଥର ଲୁଣ ବ୍ୟବହାର କରିବେ। ମସଲା ମଧ୍ୟରେ ଆପଣ ଜିରା, ଜିରା ପାଉଡ଼ର, ଗୁଜୁରାତି, ଗୋଲମରିଚ, ଜୁଆଣି, ଲବଙ୍ଗ ଆଦି ବ୍ୟବହାର କରିପାରିବେ। ପରିବା ବିଷୟରେ ଯଦି ମୁଁ କହିବି, ଆପଣ ନବରାତ୍ରି ସମୟରେ ଆଳୁ, ବିଲାତି, କନ୍ଦମୂଳ, ଲାଉ, କାକୁଡ଼ି, ବୋଇତାଳୁ, ପାଳଙ୍ଗ ଇତ୍ୟାଦି ଆପଣ ଖାଇପାରିବେ। ଏହା ଛଡ଼ା ଆପଣ ଏଇ ପବିତ୍ର 9 ଦିନରେ କ୍ଷୀର, ଦହି, ଘିଅ, ଲହୁଣୀ, ପନିର ଏହିସବୁ ଖାଦ୍ୟ ଖାଇପାରିବେ। ଏହି ନବରାତ୍ରି ସମୟରେ ଆପଣ ଯଦି ମାଆଙ୍କୁ ଅତି ନିଷ୍ଠା ଓ ଶ୍ରଦ୍ଧାର ସହ ପୂଜା କରନ୍ତି, ତାହେଲେ ମା ଆପଣଙ୍କ କଥା ନିଶ୍ଚୟ ଶୁଣିବେ ଏବଂ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ନବରାତ୍ରିରେ କନ୍ୟା ପୂଜନରେ ଆପଣ ପିଲାମାନଙ୍କୁ କ'ଣ ଖାଦ୍ୟ ଦେବେ, ତାହା ମୁଁ ଆପଣଙ୍କୁ ଆଗରୁ ଜଣାଇଛି। ଏହା ଯଦି ଆପଣ ଦେଖିନଥିବେ, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ଯାହା ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।